ଅସୁରକ୍ଷିତ ରାଜପଥକୁ ନେଇ ତାତିଲେ ଡ୍ରାଇଭର ମହାସଂଘ। ଗତକାଲି ରାତି 9ଟା ବେଳେ ଖଲିକୋଟ 16 ନମ୍ବର ଜାତୀୟ ରାଜପଥର ଗୁରାପଲ୍ଲୀ ଟୋଲ୍ ପ୍ଲାଜା ନିକଟରେ ଏକ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। 16 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ କାର୍ଯ୍ୟ ଏକ ଘରୋଇ କମ୍ପାନୀ PCR ଦ୍ୱାରା ଜାରି କରାଯାଇଥିବା ବେଳେ ଏକ ପିକଅପ୍ ଗାଡ଼ି ବ୍ରହ୍ମପୁରରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ କୌଣସି ବ୍ୟାରିକେଡ୍ ବା ସୁରକ୍ଷା ବଳୟ ବ୍ୟବସ୍ଥା ନ କରି ରାଜପଥ ନିର୍ମାଣକାରୀ ସଂସ୍ଥା ଏକ ଟ୍ରାକ୍ଟରକୁ ରାସ୍ତା ନିର୍ମାଣ କାର୍ଯ୍ୟରେ ନିୟୋଜିତ କରିଥିଲେ। ଏହାଦ୍ୱାରା ରାସ୍ତାରେ ପ୍ରବଳ ମାତ୍ରାରେ ଧୂଳି ଉଡୁଥିଲା ଓ ପିକଅପ୍ଟି ଧୂଳି ଯୋଗୁଁ କିଛି ଦେଖା ନଯିବାରୁ ଏହି ଗାଡ଼ିଟି କାମ କରୁଥିବା ଟ୍ରାକ୍ଟରକୁ ଆଂଶିକ ଭାବେ ଧକ୍କା ଦେଇଥିଲା। ସୌଭାଗ୍ୟବଶତଃ ଉଭୟ ଚାଳକ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ। ଏ ସମ୍ପର୍କରେ ଓଡ଼ିଶା ଚାଳକ ମହାସଂଘ ପକ୍ଷରୁ ସ୍ଥାନୀୟ ଭେଜିପୁଟ ଫାଣ୍ଡିରେ କେସ୍ ନମ୍ବର 4/23 ଏକ ମାମଲା ଦାଖଲ ହୋଇଛି। ମିଳିଥିବା ସୂଚନା ମୁତାବକ, ଖଲିକୋଟ ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥ ହୁମାଠାରୁ ଆରମ୍ଭ କରି ନାରାୟଣୀ ଛକ ମଧ୍ୟରେ ପ୍ରତିଦିନ କେଉଁଠି ନା କେଉଁଠି ଦୁର୍ଘଟଣା ଘଟୁଥିବା ଦେଖିବାକୁ ମିଳୁଛି। ସରକାର ଏହି ସମସ୍ୟାର ତୁରନ୍ତ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି, ନଚେତ୍ ଆଗାମୀ ଦିନରେ ଏକ ଆନ୍ଦୋଳନର ରୂପ ନେବ ବୋଲି ଚାଳକ ମହାସଂଘ ଚେତାବନୀ ଦେଇଥିଲେ।
ମୋ ନାଁ ଧୀରେନ କୁମାର ସାହୁ, ଓଡ଼ିଶା ଡ୍ରାଇଭର ମହାସଂଘର କୋଷାଧ୍ୟକ୍ଷ ଦାୟିତ୍ୱରେ ନିଯୁକ୍ତ ଅଛି। ଆମର ଥାନା ଆଗରେ ଯେଉଁ ଅଭିଯୋଗ କରିକି ଆସିଥିଲୁ, ଏଇ ଯେଉଁ CPI company road କାମ କରୁଛି, ସେ କୌଣସି ସେଫ୍ଟି ଦେଉନି। ଡ୍ରାଇଭର ଆମମାନଙ୍କୁ ଗାଡ଼ି ଚଲାଇବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ୁଛି। ସେ ଯେଉଁ କାମ କରୁଛି, ସେ କୌଣସି ବାରିଗେଟ୍ର ଦେଉନି କି କୌଣସି ରେଡ଼ିୟମ୍ ଲଗାଉନି। ଏଇ ଯୋଗୁଁ ରାତି ଅଧରେ ବି ହେଉ, ଦିନରେ ହେଉ, କୌଣସି ଡ୍ରାଇଭର ବହୁତ ଅସୁବିଧାର ସମ୍ମୁଖୀନ କରୁଛନ୍ତି। ସେଥିପାଇଁ ଆମେ ଥାନାକୁ କାଲି ରାତିରେ ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା ସେଇ ସେଫ୍ଟି ନ ଦେବା କାରଣରୁ। ସିଏ କହୁଛନ୍ତି ଆମେ ବହୁତ ଗୋଟେ 100-200 ମିଟର ଆଗରୁ ଗୋଟେ ଲାଇଟ୍ ତୁମକୁ ଦେଖେଇଥିଲୁ, ତୁମେ ଲାଇଟ୍ ଦେଖିକି ଗାଡ଼ି ଚଲେଇବା ଦରକାର, ଗାଡ଼ି ଚଲେଇବା ଦରକାର। ସେଥିଯୋଗୁଁ କ'ଣ ହେଲା କି ଆଜିକାଲି ଆମେ ଗାଡ଼ି ଚଲାଉଛୁ, ଲାଇଟ୍ ଦେଖିବୁ ନା ଗାଡ଼ିକି ଚଲେଇବୁ? ଲୋକମାନେ ରୋଡ଼ ଉପରୁ ଆସୁଛନ୍ତି, ବହୁତ ଅସୁବିଧା ବି ହେଉଛି। ତ ଆମର କିଛି ସେ ଯେଉଁ ଭାଇ ଚଲାଉଥିଲେ ଗାଡ଼ି ଆମର, ସେ ଲାଇଟ୍ଟାକୁ ତାଙ୍କର ଦେଖିଛନ୍ତି ନ ଦେଖିଛନ୍ତି, ସେ କାରଣରୁ କ'ଣ ହେଲା କି ସେ ଯେଉଁ CPI କମ୍ପାନୀର ଗୋଟେ ଟ୍ରାକ୍ଟର ଯେଉଁ ରାସ୍ତା ରୋଡ଼ ସଫା କରୁଥିଲା ରାତି 10ଟା ବେଳେ, ଗୋଟେ ପିକଅପ୍ ଭ୍ୟାନ୍ରେ ଆମର କଞ୍ଚା ମାଲ ଲୋଡ଼ ହେଇଥିଲା। କଞ୍ଚା ମାଲ ନେଇକି ସେ ଆମର ବ୍ରହ୍ମପୁରରୁ କଟକ ଅଭିମୁଖେ ଯାତ୍ରା କରୁଥିଲେ। ସେ ଗାଡ଼ିଟା କ'ଣ ହେଲା, ଧୂଳି ରାତିରେ ଯେଉଁ ଧୂଳି ହେଲା, ଧୂଳି ହେଲା ସମୟରେ ସେ ଗାଡ଼ିଟାକୁ ଆଉ କିଛି ସେ ଡ୍ରାଇଭର ଭାଇ ଦେଖିପାରିଲେନି। ସେ କ'ଣ କରିଛନ୍ତି, ଜଷ୍ଟ ଲେଫ୍ଟ ସାଇଡ଼୍କି କାଟି ଦେଇଛନ୍ତି। କାଟିଦେବା ଫଳରେ ଆମ ଗାଡ଼ିକି ଯାଇକି ମାଡ଼ ହେଇଛି। ଆମେ ଆସିକି ଥାନାରେ ଅଭିଯୋଗ ଦେଲୁ। ଅଭିଯୋଗ ଦେବା ଫଳରେ ସେ ଥାନା ସାର୍ ତାକୁ ଡକେଇଲେ। ସେ କହୁଛନ୍ତି ଆମର କିଛି ଭୁଲ ନାହିଁ, ତୁମର ଗାଡ଼ି ଆସିକି ବାଜିଛି, ଆମେ ତୁମକୁ ସେଫ୍ଟି ଦେଖେଇଛୁ, କିନ୍ତୁ ତୁମେ ଆମ ସେଫ୍ଟିକି ଦେଖିନ, ନ ଦେବା ଯୋଗୁଁ ତୁମର ହିଁ ଭୁଲ, ଆମର କିଛି ଭୁଲ ନାହିଁ। କିନ୍ତୁ
କେଉଁ ଜାଗାରେ ସେଫ୍ଟି ଦେଇଥିଲେ ଯେ ଆମେ ଦେଖିନୁ।
ସେ ତ କୌଣସି ଜାଗାରେ ଏମିତି ବହୁତ ଥର ଟୋଲ୍ ଗେଟ୍ ପାଖରେ, କେଶପୁର ଟୋଲ୍ ଗେଟ୍ ଯେଉଁ ଗୁରାପୁର ଟୋଲ୍ ଗେଟ୍ ଅଛି, ବହୁତ ଥର ଏମିତି ହେଇସାରିଲାଣି। ଆମେ 6 6 ଥର 7 7 ଥର ଆସିକି କମ୍ପ୍ଲେନ୍ ବି ଦେଇଛୁ, କିନ୍ତୁ କୌଣସି ଶୁଣାଣି ହେଉନି। ସେ ତାଙ୍କର CPI ବାଲା, ସେ ତାର ଜୋର ଜାର ମୂଲକ ତାର ହିସାବରେ ସେ ତାଙ୍କର କାମ ଦାମ ଚଲେଇଛନ୍ତି।
ଆଚ୍ଛା, ହେଲେ ଏବେ ଆପଣ କ'ଣ ପଦକ୍ଷେପ ନେବାକୁ ଆସିଛନ୍ତି ପୋଲିସ ଷ୍ଟେସନକୁ?
ସାର୍ଙ୍କୁ ତ ଆସିକି ଆମେ ଏବେ ଜଣେଇଲୁ, ଜଣେଇଲା ପରେ ସାର୍ କିଛି ପଦକ୍ଷେପ ନେଲେନି। ଆଗକୁ ଦିନ ଯଦି 2-3 ଥର ଦେଇସାରିଛୁ, ଆଜି ଯଦି କିଛି ପଦକ୍ଷେପ ନ ଦେବେ, ଆମେ ରୋଡ଼ର ଷ୍ଟ୍ରାଇକ୍ କରିବା ପାଇଁ,
ଆଗେ ମଧ୍ୟ 2-3 ଥର ଦିଆହେଇଛି।
ରାସ୍ତା ଅବରୋଧ କରିବେ।
ରାସ୍ତା ଅବରୋଧ କରିବା ପାଇଁ ବାହାରିଛୁ।